ତ ହ୍ୟାଲୋ ଫ୍ରେଣ୍ଡସ୍, ରିସେଣ୍ଟଲି ଯାହାକି ଶୈଳେନ୍ଦ୍ର ସାମନ୍ତରାୟଙ୍କର ଆସିବାକୁ ଯାଉଛି ଗୋଟିଏ ନୂଆ ଓଡ଼ିଆ ମୁଭି ଆର ରଜରେ ଏବଂ 2023 ମସିହାରେ ଯାହାକି ରିଲିଜ୍ ହେବାକୁ ଯାଉଛି ଏହି ମୁଭିଟି। ରିସେଣ୍ଟଲି ଯାହାକି ଶୈଳେନ୍ଦ୍ର ସାମନ୍ତରାୟଙ୍କର ଗୋଟିଏ ନୂଆ ଓଡ଼ିଆ ମୁଭି ରଫ୍ ଖାତାର ହେଇଯାଇଛି ଟିଜର ଆଉଟ୍ ଆଣ୍ଡ ତାର ଅଫିସିଆଲ ପୋଷ୍ଟର ମଧ୍ୟ ଜାରି କରାଯାଇଛି। ତ ରଫ୍ ଖାତାରେ ଆପଣମାନଙ୍କୁ ନଜର ଆସିବେ ଶୈଳେନ୍ଦ୍ର ସାମନ୍ତରାୟଙ୍କ ସାଙ୍ଗରେ ହିମାଙ୍ଗୀ। ତ ଆପଣମାନେ ପ୍ରଥମରୁ ହିଁ ଏଇ ଦୁଇ ଯୋଡ଼ିକୁ ଗୁପଚୁପ୍ ମୁଭିରେ ଦେଖିସାରିଛନ୍ତି। ଏବେ ରିସେଣ୍ଟଲି ଯାହାକି ଏଇ ମୁଭିଟି ଆସିବାକୁ ଯାଉଛି। ଏହି ମୁଭିର ଯାହାକି ଡାଇରେକ୍ଟର ଅଛନ୍ତି ରାଜେନ୍ଦ୍ର ମହାନ୍ତି ଏବଂ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ନୱାଜ ସରୋଜ। ତ ରିସେଣ୍ଟଲି ଯାହାକି ଏଇ ମୁଭିର ଯାହାକି ରାଇଟର ଅଛନ୍ତି ମାନସ। ତ ରିସେଣ୍ଟଲି ଦେଖିବାର ବାକି ରହିବ ଏଇ ମୁଭିଟି କେମିତି ରହୁଛି। ତ ଆପଣମାନେ ଯାହାକି ଗୁପଚୁପ୍ ମୁଭିଟି ତ ଦେଖିଥିଲେ ଆଣ୍ଡ ସେଇ ମୁଭିର ଯାହା ବି କନସେପ୍ଟ ଥିଲା, ତାର ଭିନ୍ନ ଧାରଣାରେ ଆସିବାକୁ ଯାଉଛି ରଫ୍ ଖାତା ମୁଭିଟି। ତ ରିସେଣ୍ଟଲି ରଜରେ, 2023 ରଜରେ ରିଲିଜ୍ ହେବାକୁ ଯାଉଛି ଏଇ ମୁଭିଟି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ମୁଭିକୁ ନେଇ, କମେଣ୍ଟରେ ନିଶ୍ଚୟ କହିବେ। ଆଣ୍ଡ ଏହିପରି ହିଁ ଅଲିଉଡ଼ ଇଣ୍ଡଷ୍ଟ୍ରିର ଲେଟେଷ୍ଟ ଅପଡ଼େଟ୍ ପାଇଁ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।